ବ୍ୟାଙ୍କରେ ବସି କୋଟିଏ ଟଙ୍କାର ସୁନା ଗହଣା ଲୁଟିନେଲେ ଦୁର୍ବୃତ୍ତ। ଢେଙ୍କାନାଳ ରାସୋଳ ଥାନା ଉତ୍କଳ ଗ୍ରାମ୍ୟ ବ୍ୟାଙ୍କରେ ସଶସ୍ତ୍ର ଡକାୟତି। ବ୍ୟାଙ୍କ କର୍ମଚାରୀଙ୍କୁ ଅସ୍ତ୍ରଶସ୍ତ୍ର ଦେଖାଇ ସୁନା ଗହଣା ସହିତ ନଗଦ 8 ଲକ୍ଷ ଟଙ୍କା ଲୁଟିନେଲେ 4 ଡକାୟତ। ଦୁର୍ବୃତ୍ତଙ୍କ ଆକ୍ରମଣରେ ଦୁଇ ବ୍ୟାଙ୍କ କର୍ମଚାରୀ ଆହତ ହୋଇଛନ୍ତି। ଲୁଟ୍ ଗହଣାର ଆନୁମାନିକ ମୂଲ୍ୟ କୋଟିଏ ଟଙ୍କାରୁ ଅଧିକ ହେବା ନେଇ ସୂଚନା ରହୁଛି। ରାଜ୍ୟରେ ଆଉ 67 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏନେଇ ଆଇଏଲ୍ଏସ୍ ପକ୍ଷରୁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗକୁ ସୂଚନା ଦିଆଯାଇଛି। 263 ନମୁନାର ଜିନୋମ୍ ସିକ୍ୱେନ୍ସିଂ ପାଇଁ ପଠାଯାଇଥିଲା। ସେଥିମଧ୍ୟରୁ 67ଟି ନମୁନାରେ ଓମିକ୍ରନ୍ ଭୂତାଣୁ ଚିହ୍ନଟ ହୋଇଛନ୍ତି। ଏହା ସହିତ ରାଜ୍ୟରେ ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା 170ରେ ପହଞ୍ଚିଛି। କରୋନା ସଂକ୍ରମଣ ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ ଯାଜପୁରରେ କଟକଣା କଡ଼ାକଡ଼ି କରାଯାଇଛି। ଜିଲ୍ଲାର ସମସ୍ତ ପର୍ଯ୍ୟଟନ ସ୍ଥଳୀରେ କଟକଣା ଲଗାଇଛନ୍ତି ଜିଲ୍ଲାପାଳ। ଆସନ୍ତାକାଲି ଅର୍ଥାତ୍ 13 ତାରିଖରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଜିଲ୍ଲାର ସମସ୍ତ ପର୍ଯ୍ୟଟନସ୍ଥଳୀ, ପାର୍କ ଏବଂ ମନ୍ଦିରକୁ ଶ୍ରଦ୍ଧାଳୁଙ୍କ ପାଇଁ ବନ୍ଦ ରଖିବା ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଜିଲ୍ଲାରେ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା 600 ଟପିଥିବା ବେଳେ ପରିସ୍ଥିତିକୁ ନଜରରେ ରଖି ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋର ଏପରି ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟରେ 8000 ପାର କରିଛି ଦୈନିକ ସଂକ୍ରମଣ। ଦିନକରେ 8778 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 2615 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସୁନ୍ଦରଗଡ଼ରୁ 1252, କଟକରୁ 766, ସମ୍ବଲପୁରରୁ 596 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବାଲେଶ୍ୱରରୁ 231, ବଲାଙ୍ଗୀର ଏବଂ ପୁରୀରୁ 216, ଝାରସୁଗୁଡ଼ାରୁ 203, ଯାଜପୁରରୁ 191 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଗତକାଲି ତୁଳନାରେ ରାଜ୍ୟରେ 1707 ମାମଲା ବୃଦ୍ଧି ପାଇଛି। ସବୁ ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କୁ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବଙ୍କର ଚିଠି। ଅତି କମ୍ରେ 48 ଘଣ୍ଟା ପାଇଁ ପର୍ଯ୍ୟାପ୍ତ ପରିମାଣର ଅକ୍ସିଜେନ୍ ମହଜୁଦ ରଖିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ହସ୍ପିଟାଲରେ ପର୍ଯ୍ୟାପ୍ତ ଅକ୍ସିଜେନ୍ ମହଜୁଦ ରଖିବା ପାଇଁ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ରୋଗୀଙ୍କର ତୁରନ୍ତ ଚିକିତ୍ସା ପାଇଁ ପଦକ୍ଷେପ ନେବା ପାଇଁ କୁହାଯାଇଛି। ଦେଶରେ ଯେତେ ପିଏସ୍ଏ ପ୍ଲାଣ୍ଟ ରହୁଛି ତାହା ଠିକ୍ ଭାବରେ କାମ କରୁଛି ବୋଲି ସୁନିଶ୍ଚିତ କରିବା ପାଇଁ ପଡ଼ିବ। ଏହା ସହିତ ହସ୍ପିଟାଲରେ ଅକ୍ସିଜେନ୍ କନସେନ୍ଟ୍ରେଟର ଠିକ୍ ଭାବରେ କାମ କରୁଛି କି ନାହିଁ, ଆଇସିୟୁ ପାଇଁ ଜରୁରୀ ଭେଣ୍ଟିଲେଟର କାମ କରୁଛି କି ନାହିଁ ସୁନିଶ୍ଚିତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ। ନବରଙ୍ଗପୁରରେ କାୟା ବିସ୍ତାର କରୁଛି କରୋନା। ସାଧାରଣ ଲୋକଙ୍କ ସହିତ କୋର୍ଟ କର୍ମଚାରୀ ମଧ୍ୟ ହୋଇଛନ୍ତି ସଂକ୍ରମିତ। ତେବେ କୋର୍ଟ କାର୍ଯ୍ୟ ଓ ମାମଲା ପରିଚାଳନା ନେଇ କୋର୍ଟ ପରିସରରେ ଏକ ବୈଠକରେ ଆଲୋଚନା କରାଯାଇଛି। ଜାନୁଆରୀ 12ରୁ ଫେବୃଆରୀ 11 ପର୍ଯ୍ୟନ୍ତ କେବଳ ଜରୁରୀ ମାମଲା ବ୍ୟତୀତ ଅନ୍ୟ ମାମଲାରୁ ବିରତ ରହିବା ପାଇଁ ନିଷ୍ପତ୍ତି ହୋଇଛି। ରାୟଗଡ଼ା ଜିଲ୍ଲାରେ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଏହାକୁ ଦୃଷ୍ଟିରେ ରଖି ଗୁଣୁପୁର ଆଦର୍ଶ ଥାନା ପକ୍ଷରୁ ଆରମ୍ଭ ହୋଇଛି ସଚେତନତା ଅଭିଯାନ। ପୋଲିସ, ରାଜସ୍ୱ ବିଭାଗ, ପୌର ପରିଷଦର ମିଳିତ ଆନୁକୂଲ୍ୟରେ ଏକ ସ୍ୱତନ୍ତ୍ର ଟିମ୍ ବିଭିନ୍ନ ବ୍ୟବସାୟୀ ଅନୁଷ୍ଠାନ ଏବଂ ଗଳିକନ୍ଦିରେ ବୁଲି ଲୋକଙ୍କୁ ସଚେତନ କରୁଛନ୍ତି। ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି। ଆସନ୍ତା 16 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ଲାଗି ରହିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ବିଭିନ୍ନ ସ୍ଥାନରେ ବଜ୍ରପାତ ସହିତ କୁଆପଥର ବର୍ଷା ହେବ ବୋଲି ସୂଚନା ଦେଇଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଜି ପାଇଁ 17 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଉଛି। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ନୟାଗଡ଼, ପୁରୀ, ଖୋର୍ଦ୍ଧା, ଗଞ୍ଜାମ, ଗଜପତି, କନ୍ଧମାଳ, ରାୟଗଡ଼ା ଏବଂ କୋରାପୁଟ ଆଦି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଉଛି। ସେହିପରି ଆସନ୍ତାକାଲି କିଛି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ରହିଛି। ଅଦିନିଆ କୁଆପଥର ବର୍ଷାରେ ଉଜୁଡ଼ିଛି ଚାଷୀଙ୍କର ସୁନାର ଫସଲ। ବର୍ଷା ଯୋଗୁଁ ନବରଙ୍ଗପୁରରେ ଚାଷୀଙ୍କର ଧାନ, ମକା ଓ ପନିପରିବା ଫସଲ ବ୍ୟାପକ ନଷ୍ଟ ହୋଇଛି। କୁଆପଥର ବର୍ଷା ଚାଷୀଙ୍କର ମେରୁଦଣ୍ଡକୁ ଦୋହଲାଇ ଦେଇଛି। ବର୍ଷାର ମାତ୍ରା ଏତେ ଭୟଙ୍କର ଥିଲା ଯେ ଲୋକଙ୍କର ଚାଳ ଛପର ଘର ମଧ୍ୟ ଭାଙ୍ଗି ଦେଇଥିବା ଦେଖିବାକୁ ମିଳିଛି। ଏପରିକି ରାସ୍ତା ଉପରେ 2ରୁ 3 ଇଞ୍ଚର କୁଆପଥର ଗଦା ହୋଇପଡ଼ିଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ମଣ୍ଡିମାନଙ୍କରେ ପଡ଼ି ରହିଥିବା ଧାନ କୁଆପଥର ମାଡ଼ରେ ନଷ୍ଟ ହେବାକୁ ବସିଛି। ଅଦିନିଆ କୁଆପଥର ବର୍ଷାରେ ଭାଙ୍ଗିଛି ଘର। ପ୍ରାୟ 50ରୁ ଅଧିକା ଘର ଭାଙ୍ଗି ଯାଇଥିବା ବେଳେ କୁଆପଥର ମାଡ଼ରେ ଅନେକ ପକ୍ଷୀଙ୍କର ମୃତ୍ୟୁ ହୋଇଛି। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକର 4ଟି ପଞ୍ଚାୟତ ଦଣ୍ଡାବାଡ଼ି, ଦଶମନପୁର, ବଦାପୁର ଏବଂ କାଠପଡ଼ାରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଅଦିନିଆ ବର୍ଷାରେ ଓଦା ହୋଇଛି ମଣ୍ଡିରେ ପଡ଼ିଥିବା କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ। ଚାଷୀମାନେ ଖରିଫ ଧାନ ଠିକ୍ ସମୟରେ ଅମଳ କରିଥିଲେ ମଧ୍ୟ ତାହା ମଣ୍ଡିରେ ପଡ଼ି ରହିଥିଲା। ଗତକାଲି ହୋଇଥିବା ବର୍ଷାରେ ମଣ୍ଡିରେ ପଡ଼ିଥିବା ଧାନରେ ପାଣି ଜମି ରହିଛି। ଓଦା ଧାନକୁ କିଣିବ କିଏ, ତାକୁ ନେଇ ଚାଷୀଙ୍କ ମୁଣ୍ଡରେ ଚଡ଼କ। ଚାଷୀଙ୍କ ଧାନକୁ ବ୍ୟବସାୟର ଧାନ ଦର୍ଶାଇ ସିଲ୍ କଲାବେଳେ 3 ଘଣ୍ଟା ଧରି ତହସିଲଦାର ଏସ୍ଏସ୍ଓଙ୍କୁ ଅଟକ ରଖିଛନ୍ତି ଗ୍ରାମବାସୀ।
ଏଭଳି ଘଟଣା ବଲାଙ୍ଗୀର ବେଲପଡ଼ା ବ୍ଲକ ଜଲିଆ ଗାଁରେ ଦେଖିବାକୁ ମିଳିଛି। ସୂଚନା ଅନୁସାରେ ଗାଁର ଭୀଷ୍ମ ରାଉତ ଏବଂ ଅରକ୍ଷିତ ରାଉତ ସୋମବାର 10 ଏକର ଜମିରେ ଚାଷ କରିଥିଲେ। ଧାନ ବିକ୍ରି କରିବା ପରେ ପାଖାପାଖି 300 ପ୍ୟାକେଟ୍ ଧାନ ଘରେ ଥିଲା। ଅମଳ ପରେ ଘରେ ରଖିଥିବା ଧାନକୁ ଜବତ କରିଥିଲେ ପାଟଣାଗଡ଼ ଉପଜିଲ୍ଲାପାଳଙ୍କ ନେତୃତ୍ୱରେ ଆସିଥିବା ଅଧିକାରୀ। ସିଲ୍ କରିଥିବା ଧାନକୁ ଟ୍ରକ୍ ଆଣି ନେବା ପାଇଁ ବ୍ୟବସ୍ଥା କରିବା ବେଳେ 3 ଘଣ୍ଟା କାଳ ତାଙ୍କୁ ଅଟକ ରଖିଥିଲେ ଗାଁ ଲୋକେ। ଗାଁ ଲୋକଙ୍କ ବିରୋଧ ପରେ ସମ୍ପୃକ୍ତ ଅଧିକାରୀମାନେ ସେଠାରୁ ଫେରିଯାଇଥିବା ଜଣାପଡ଼ିଛି। କରଞ୍ଜିଆରେ ବିଜେଡିର ଗୋଷ୍ଠୀ କନ୍ଦଳ ଅଭିଯୋଗ। ବିଧାୟକ ଏବଂ ବ୍ଲକ ଅଧ୍ୟକ୍ଷ ଗୋଷ୍ଠୀ କନ୍ଦଳରେ ସୃଷ୍ଟି ହୋଇଥିବା ଅଭିଯୋଗ ହୋଇଛି। ଏନେଇ 3 ଦିନରେ ଠାକୁରମୁଣ୍ଡା ଥାନାରେ ରୁଜୁ ହୋଇଛି 6ଟି ମାମଲା। କେବଳ ବ୍ଲକ ଅଧ୍ୟକ୍ଷାଙ୍କ ପକ୍ଷରୁ ବ୍ୟକ୍ତିଗତ ଭାବରେ 2ଟି ମାମଲା ରୁଜୁ ହୋଇଥିବା ବେଳେ ଉଭୟ ପକ୍ଷର କର୍ମକର୍ତ୍ତାଙ୍କ ଦ୍ୱାରା 4ଟି ମାମଲା ଦିଆଯାଇଥିବା ସୂଚନା ମିଳିଛି। କୋଣାର୍କ ଅବଧୂତ ମଠରୁ ଗଡ଼ିଛି ପ୍ରଥମ ସୂର୍ଯ୍ୟରଥ। ଏହି ରଥ ସୂର୍ଯ୍ୟ ମନ୍ଦିର ଦେଇ ଚନ୍ଦ୍ରଭାଗାରେ ପହଞ୍ଚିଛି। ଏହା 27 ଦିନ ଧରି ମାଘ ସପ୍ତମୀ ପର୍ଯ୍ୟନ୍ତ ରହିବ। ସେପଟେ ଶାମ୍ବ ଦଶମୀ ଅବସରରେ କୋଣାର୍କ ସୂର୍ଯ୍ୟ ମନ୍ଦିରରେ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ମନ୍ଦିରରେ ପ୍ରବେଶ ଶୁଳ୍କ ଛାଡ଼ କରାଯାଇଛି। କରୋନା କଟକଣା ପାଇଁ ଚନ୍ଦ୍ରଭାଗା ରାମଚଣ୍ଡୀରେ ଜିଲ୍ଲା ପ୍ରଶାସନ ପକ୍ଷରୁ 144 ଧାରା ଲାଗୁ ହୋଇଛି। କରୋନା ପାଇଁ ମନ୍ଦିର ପରିସରରେ ଏତେଟା ଗହଳି ଦେଖିବାକୁ ମିଳିନାହିଁ। ଭିତରକନିକାରେ ଆରମ୍ଭ ହୋଇଛି ପକ୍ଷୀ ଗଣନା। ବିଦେଶାଗତ ପକ୍ଷୀମାନଙ୍କର ଆଗମନରେ ଭିତରକନିକା ଜାତୀୟ ଉଦ୍ୟାନ ଏବେ ଚଳଚଞ୍ଚଳ ହୋଇଉଠିଛି। ଶୀତ ଋତୁରେ ଭିତରକନିକାକୁ ବିଦେଶ ପକ୍ଷୀଙ୍କର ଆଗମନ ହୋଇଛି। ଭିତରକନିକାରେ ପକ୍ଷୀ ଗଣନା ପାଇଁ 16ଟି ଟିମ୍ ଗଠନ ହୋଇଛି। ଭିତରକନିକା ଜାତୀୟ ଉଦ୍ୟାନର ରାଇପାଟିଆ, ସାତଭାୟା ଘେରି, ସାତଭାୟାର ବିସ୍ତୀର୍ଣ୍ଣ ଆର୍ଦ୍ରଭୂମି, ଜମ୍ବୁ ଆଦି ସ୍ଥାନରେ ଗଣନା କାର୍ଯ୍ୟ ଜାରି ରହିଛି। ଭୁଶୁଡ଼ିଛି ନିର୍ମାଣାଧୀନ ସେତୁ। କେନ୍ଦ୍ରାପଡ଼ା ମାର୍ଶାଘାଇ ବ୍ଲକ ମନ୍ତେଇ ଗାଁ ନିକଟ ଏକ ନାଳ ଉପରେ ନିର୍ମାଣାଧୀନ ସେତୁର ଛାତ ପକାଇବା କାର୍ଯ୍ୟ ଚାଲୁଥିବା ବେଳେ ଭୁଶୁଡ଼ି ପଡ଼ିଛି ବ୍ରିଜ୍। ଛାତ ଦବିବା ସମୟରେ ଅନେକ ଶ୍ରମିକ କାମରେ ଲାଗିଥିଲେ ମଧ୍ୟ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ସ୍ଥାନୀୟ ଅଞ୍ଚଳର ସମସ୍ୟାକୁ ଦୃଷ୍ଟିରେ ରଖି 2017 ମସିହାରେ ପ୍ରାୟ 3 କୋଟି 70 ଲକ୍ଷ ଟଙ୍କା ବ୍ୟୟରେ ବିଜୁ ସେତୁ ନିର୍ମାଣ ପାଇଁ କାର୍ଯ୍ୟ ଆରମ୍ଭ ହୋଇଥିଲା। ପ୍ରାୟ 5 ବର୍ଷ ବିତିଯାଇଥିଲେ ମଧ୍ୟ ନିର୍ମାଣ କାର୍ଯ୍ୟ ଶେଷ ହୋଇପାରିନାହିଁ। ସ୍କାଇଲାଇଟ୍ ଭାଙ୍ଗି ଗହଣା ଦୋକାନରୁ ଚୋରି। ଚୋରି ବେଳର ଦୃଶ୍ୟ ସିସିଟିଭିରେ ହୋଇଛି କଏଦ। ବାଲେଶ୍ୱର ଜିଲ୍ଲା ସୋର ଥାନାରୁ ମାତ୍ର 50 ମିଟର ଭିତରେ ଥିବା ବଡ଼ଖୁରୀ ଛକ ନିକଟରେ ଥିବା ଏକ ଜୁଏଲାରୀ ଦୋକାନରୁ ସ୍କାଇଲାଇଟ୍ ଭାଙ୍ଗି ଲୁଟ୍ କରିଛନ୍ତି ଦୁର୍ବୃତ୍ତ। ପାଖାପାଖି 1.5 କିଲୋଗ୍ରାମର ରୂପା ଗହଣା ଏବଂ ନଗଦ 6750 ଟଙ୍କା ଚୋରି ହୋଇଛି। ଦୋକାନ ଭିତରେ ଥିବା ସିସିଟିଭି କ୍ୟାମେରା ଏବଂ ଏକ ଟିଭିକୁ ଭାଙ୍ଗିଛନ୍ତି ଦୁର୍ବୃତ୍ତ। ଏନେଇ ସୋର ଥାନାରେ ଅଭିଯୋଗ ହେବା ପରେ ଘଟଣାସ୍ଥଳରେ ସୋର ପୋଲିସ ପହଞ୍ଚିଛି ଏବଂ ତଦନ୍ତ କରୁଛି। ପଞ୍ଚଭୂତରେ ଲୀନ ହେଲେ ମିହିର ଦାସ। କଟକ ସତୀଚୌରାସ୍ଥିତ ଶ୍ମଶାନରେ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ପୁଅ ଅମ୍ଳାନ ମୁଖାଗ୍ନି ଦେଇଛନ୍ତି। ରାଷ୍ଟ୍ରୀୟ ସମ୍ମାନ ସହିତ ତାଙ୍କର ଅନ୍ତିମ ସଂସ୍କାର କରାଯାଇଛି। ରାଜ୍ୟ ସରକାରଙ୍କ ପକ୍ଷରୁ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ବହୁ ବିଶିଷ୍ଟ ବ୍ୟକ୍ତି, ଆତ୍ମୀୟ ଏବଂ ଶୁଭେଚ୍ଛୁଙ୍କ ଗହଣରେ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଦୀର୍ଘ ଦିନ ହେବ କିଡନୀ ରୋଗରେ ଆକ୍ରାନ୍ତ ହେବା ପରେ ଗୁରୁତର ହୋଇପଡ଼ିଥିଲେ ମିହିର ଦାସ। ମାସରୁ ଅଧିକ ସମୟ ହେବ ସେ ଆଇସିୟୁରେ ରହିବା ପରେ ଶେଷରେ ସେ ଗତକାଲି ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଯୁବ ଚିତ୍ରଶିଳ୍ପୀଙ୍କ ନିଆରା କଳାକୃତି ଗଛରେ ଚିତ୍ର ଆଙ୍କି ଅଭିନେତା ମିହିର ଦାସଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ମୟୂରଭଞ୍ଜ ବେତନଟୀ ବ୍ଲକ ଆଗଡ଼ା ଗାଁର ସମରେନ୍ଦ୍ର ବେହେରା। ଗଛ ଦେହରେ ଖୋଦେଇ କରି ମିହିର ଦାସଙ୍କର ଅବିକଳ ପ୍ରତିଛବି ଆଙ୍କିଛନ୍ତି ଚିତ୍ରଶିଳ୍ପୀ। ନିର୍ବାଚନ କମିଶନ ପଞ୍ଚାୟତ ନିର୍ବାଚନ ନେଇ ତାରିଖ ଘୋଷଣା ପରେ ନିର୍ବାଚନ ପ୍ରସ୍ତୁତି ନେଇ ଅଣ୍ଟା ଭିଡ଼ିଛି ନବରଙ୍ଗପୁର ପ୍ରଶାସନ। ନିର୍ବାଚନର ସମସ୍ତ ପ୍ରକ୍ରିୟା ନିର୍ବାଚନ ଆୟୋଗଙ୍କର ନିର୍ଦ୍ଧାରିତ କୋଭିଡ କଟକଣା ମଧ୍ୟରେ ପାଳନ ହେବା ନେଇ ସୂଚନା ଦେଇଛନ୍ତି ଜିଲ୍ଲାପାଳ।